ଦର୍ଶକ ବନ୍ଧୁ, ଆମେ ସମସ୍ତେ ସକାଳୁ ସକାଳୁ ଆଜି ବାହାରି ଯାଇଛୁ ଗଞ୍ଜାମ ବ୍ରହ୍ମପୁର। ରାସ୍ତାରେ ଗଲାବେଳେ ଦେଖିଲି ଗୋଟେ ପାଗଳ, ସରି, ଟିଫିନ ଦୋକାନ। ଟିଫିନ ଦୋକାନରେ ସମସ୍ତେ ଟିଫିନ କଲା ପରେ ଆମେ ଗାଡ଼ିରେ ବସିକି ସିଧା ଆଗକୁ ବଢ଼ିଲୁ। ସାଙ୍ଗମାନେ, ଗାଡ଼ି ଝରକାରେ ଦେଖିଲି ମୋ ସାମ୍ନାରେ ଏତେ ଲମ୍ବା ବିଲ୍ଡିଂ। ବାପ ରେ ବାପ, ମତେ ଲାଗୁଛି ତ ମୁଁ ଦୁବାଇକୁ ପଳେଇ ଆସିଛି। ବିଲ୍ଡିଂ ଦେଖି ଆଖି ପାଇଲାନି ସାଙ୍ଗମାନେ। ଖାସ୍ ମୁଁ ଏ ବିଲ୍ଡିଂରେ ରହିଥାନ୍ତି କି। ଗାଡ଼ିରେ ବସି ବସିକି ପୁରା ଗରମ ଆଉ ବିରକ୍ତ ଲାଗିଲା। ସେଥିପାଇଁ ଗୋଟେ ଜାଗାରେ ଗାଡ଼ି ଠିଆ କରିକି ଶମ୍ଭୁ ଭାଇ ଚା ପିଇଲେ ଆଉ ମୁଁ ଥଣ୍ଡା ପାଣି ମୁହଁରେ ମାରିଲି, ପୁରା ଆରାମ ଲାଗିଲା। ସାଙ୍ଗମାନେ, ଆହୁରି ଅନେକ ବାଟ ରହିଲାଣି, ଚାଲନ୍ତୁ ଶୋଇ ପଡ଼ିବା ଟିକେ। ଆଉ କିଛି ବାଟ ଯାଉ ଯାଉ ଦେଖିପାରୁଥିବେ ଟ୍ରାଫିକରେ ପୁରା ଫସିଗଲୁ। ବହୁତ ସମୟ ପରେ ଆମେ ଟ୍ରାଫିକରେ ବାହାରିକି ପଳେଇ ଆସିଲୁ। ଫାଇନାଲି ବହୁତ ଘଣ୍ଟା ପରେ ଆମେ ପହଞ୍ଚି ଗଲୁ ବ୍ରହ୍ମପୁରରେ। ଆଉ ଏପଟେ ଦେଖିପାରୁଥିବେ ଆମର ସେଇ ବାୟା ପାଗଳା ପିଲା, ସରି, ସେଇ ବାୟା ପାଗଳା ନୁହେଁ, ଆକ୍ଚୁଆଲି ସିଏ ଆମର ସଂଗ୍ରାମ ବାବୁ। ସେ ଆମ ଗ୍ରୁପର ପୁରା ରାପଚିକ୍ ଡ୍ୟାନ୍ସର, ସବୁଠୁ ଭଲ ଡ୍ୟାନ୍ସ କରେ। ସାଙ୍ଗମାନେ, ଆପଣଙ୍କୁ ଯଦି ମୋର ଏଇ ମିନି ବ୍ଲଗ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଜମାରୁ କରିବାକୁ ଭୁଲିବେନି।